ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM lesson plan channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ମୁକ୍ତ ବାର୍ତ୍ତାଳାପ, ଗୋଲ ବୈଠକ। ଏଲୋ କୋଡ୍ CG 4.4। ବିକାଶ ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ଅନ୍ୟ ଶିଶୁଙ୍କ ସହିତ ଖେଳିବେ। ପ୍ରତ୍ୟାଶିତ ଫଳାଫଳ ଅନ୍ୟ ଶିଶୁଙ୍କ ସହିତ ମିଶି ଖେଳିବେ ଓ ଯୋଜନା କରିବେ। ଶିକ୍ଷଣ କାର୍ଯ୍ୟ କବାଡ଼ି ଖେଳର ଭିଡ଼ିଓ ଦେଖାଇ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11ଟା 45। ଶିଶୁ ବାଟିକାର ପ୍ରସଙ୍ଗ ମୁକ୍ତ ଖେଳ। ଏଲୋ କୋଡ୍ CG 1.6। ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ବୟସ୍କ ଲୋକଙ୍କ ସାହାଯ୍ୟ। ପ୍ରତ୍ୟାଶିତ ଫଳାଫଳ କୌଣସି ଆଘାତ ହୋଇଥିଲେ ବୟସ୍କ ଲୋକଙ୍କ ସାହାଯ୍ୟ ଲୋଡ଼ିବେ। ଶିକ୍ଷଣ କାର୍ଯ୍ୟ ବୟସ୍କ ଲୋକଙ୍କ ସାହାଯ୍ୟ ନେବାକୁ ପରାମର୍ଶ ଦେବେ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ହସ ଖେଳର ଚତୁର କୁକୁଡ଼ା। ଏଲୋ କୋଡ୍ OD 107। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ସୂଚନା ଅନୁଯାୟୀ ପଢ଼ି କରି ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 2 ନମ୍ବର ଓ 5 ନମ୍ବର କାର୍ଯ୍ୟ କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ସମୟ 11ଟା 45ରୁ 12ଟା 30। ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନର କାର୍ଯ୍ୟ 62। ଏଲୋ କୋଡ୍ CG 8.3। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଧକ୍ରମରେ ଲେଖିବେ। ପ୍ରତ୍ୟାଶିତ ଫଳାଫଳ 8ରୁ ପଛକୁ ପଛ ସଂଖ୍ୟା ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଏଇଭଳି ପଛକୁ ପଛ କରିକି ସଂଖ୍ୟା ସମାନ ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ହସ ଖେଳର ଚତୁର କୁକୁଡ଼ା। ଏଲୋ କୋଡ୍ M104। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମନେ ପକାଇ କହିବେ। ପ୍ରତ୍ୟାଶିତ ଫଳାଫଳ ଆସ ମନେ ପକାଇବା କାର୍ଯ୍ୟଟିକୁ କରିବେ। ଶିକ୍ଷଣ କାର୍ଯ୍ୟରେ ପୃଷ୍ଠା 95ରେ ଥିବା କାର୍ଯ୍ୟଟିକୁ କରାଇବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ଚତୁର୍ଥ ପିରିୟଡ଼ ସମୟ 12ଟା 30ରୁ 1:15। ଶିଶୁ ବାଟିକାରେ ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ଏଲୋ କୋଡ୍ CG 12.1। ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ସ୍ୱର ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ବାଦ୍ୟ ଓ ସଙ୍ଗୀତର ସ୍ୱର ମଧ୍ୟରେ ପାର୍ଥକ୍ୟକୁ ଜାଣିବେ। ଶିକ୍ଷଣ କାର୍ଯ୍ୟ ସ୍ୱର ସମ୍ବନ୍ଧୀୟ ଧାରଣା ଦେବେ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 18, ଦିବସ 1, 2 ଆଉ 3। ଏଲୋ କୋଡ୍ ILM 4.11। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଗଣିବେ ଓ ସଂଖ୍ୟା ସୂଚକ ଲେଖିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଗଣି ଦଳ କରିବେ ଓ ସଂଖ୍ୟା ସୂଚକ ଲେଖିବେ। ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2ଟା 40। ଶିଶୁ ବାଟିକାର ପ୍ରସଙ୍ଗ ଭାଷା ଓ ସାକ୍ଷରତା। ଏଲୋ କୋଡ୍ CG 10.1। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଚ ଅକ୍ଷରକୁ ଚିହ୍ନଟ କରିପାରିବେ। ପ୍ରତ୍ୟାଶିତ ଫଳାଫଳ କାନ୍ଥରେ ଟଙ୍ଗା ଯାଇଥିବା ସାମଗ୍ରୀରୁ ଚ ଅକ୍ଷର ବାଛିବେ। ଶିକ୍ଷଣ କାର୍ଯ୍ୟ ଚାମଚ, ଚଟ, ଚକ ଆଦି ଚିତ୍ର ଦେଖାଇ ଚ ଅକ୍ଷର କାର୍ଡକୁ ବାଛିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 18, ଦିବସ 6। ଏଲୋ କୋଡ୍ ECL 1 4.8। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ମାନ ନିର୍ଦ୍ଧାରଣ। ପ୍ରତ୍ୟାଶିତ ଫଳାଫଳ ନୂଆ ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅକ୍ଷର ନେଇ ଶବ୍ଦ ଗଢ଼। ଏଇଭଳି କାର୍ଯ୍ୟପୁସ୍ତିକା ଦିଆଯାଇଛି, ସବୁ କରିବେ ପିଲାମାନେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ ସମୟ 2ଟା 40ରୁ 3ଟା 20। ଶିଶୁ ବାଟିକାରେ ପ୍ରସଙ୍ଗ ରହିବ ଘର ଓ ବାହାର ଖେଳ। ଏଲୋ କୋଡ୍ CG 3.4। ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସ୍ଥୂଳ ମାଂସପେଶୀର ବିକାଶ। ପ୍ରତ୍ୟାଶିତ ଫଳାଫଳ ଦୁଇ ଗୋଡ଼ ଏକାଠି କରି ଡେଇଁବେ। ଶିକ୍ଷଣ କାର୍ଯ୍ୟରେ 10 ଥର ଡେଇଁବାକୁ ସୂଚନା ଦେବେ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ପରିବେଶର ଚତୁର କୁକୁଡ଼ା। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଚିତ୍ର ଦେଖି କହିବେ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 6 ନମ୍ବର କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ ଡାକଘର ପାଖରେ କ'ଣ ଅଛି, ଡାକଘର ମନ୍ଦିର ମଝିରେ କ'ଣ ଅଛି, ଏଭଳି କିଛି ପ୍ରଶ୍ନ ସେମାନଙ୍କୁ ପଚରାଯିବ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ ଚିତ୍ର। ସପ୍ତମ ପିରିୟଡ଼ ସମୟ 3ଟା 20ରୁ 4ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବେ। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15 11ଟା। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ହସ ଖୁସିରେ ଆମର ପର୍ବପର୍ବାଣୀ। ଏଲୋ କୋଡ୍ OD 201। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଆଦର୍ଶ ପଠନ। ପ୍ରତ୍ୟାଶିତ ଫଳାଫଳ ଶିକ୍ଷକଙ୍କ ସହ ପିଲାମାନେ ପାଠଟିକୁ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ପାଠଟିକୁ ପଢ଼ାଇବେ ଓ ପିଲାଙ୍କୁ ପଢ଼ିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଆମ ଭାଷା ଆମ ସାହିତ୍ୟର ସାନ ସିନା ଦାନ ତା ମହାନ। ଏଲୋ କୋଡ୍ OD 302। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଆଦର୍ଶ ପଠନ। ପ୍ରତ୍ୟାଶିତ ଫଳାଫଳ ପାଠଟିକୁ ଆଦର୍ଶ ପଠନ କରିବେ। ଶିକ୍ଷଣ କାର୍ଯ୍ୟ ଶିକ୍ଷକ ପାଠଟିକୁ ଆଦର୍ଶ ପଠନ କରିବେ।
ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 19, ଦିବସ 1 ଆଉ 2। ଏଲୋ କୋଡ୍ ECL 5.6। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅନୁଚ୍ଛେଦ ପଠନ। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ବାଘ ମାମୁଁ ସଭାରେ କ'ଣ କହିଲା, ଜଙ୍ଗଲ କ୍ଷୟ ହେଲେ କ'ଣ ହେବ, ଏଭଳି କିଛି ପ୍ରଶ୍ନର ଉତ୍ତର ସେମାନେ ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟପୁସ୍ତିକାର ପାଠ 110 ଆଉ 111। ଏଲୋ କୋଡ୍ ECL 6.3। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପ୍ରଶ୍ନର ଉତ୍ତର ଲେଖିବେ। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନର ଉତ୍ତର ବାକ୍ୟରେ ଲେଖିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ଖେଳର ସମାନ ଭାବରେ ବାଣ୍ଟିବା। ଏଲୋ କୋଡ୍ M201। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଜିକେ କିଟ୍ର ବ୍ୟବହାର। ପ୍ରତ୍ୟାଶିତ ଫଳାଫଳ ଜିକେ କିଟ୍ର ବ୍ୟବହାର କରି ହରଣ କରିବେ। ଶିକ୍ଷଣ କାର୍ଯ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କରିବା ଶିଖାଇବେ। ଟିଏଲ୍ଏମ୍ ରହିବ ଜିକେ କିଟ୍। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମଜାର ମାପ କରିବା। ଏଲୋ କୋଡ୍ M306। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବେ। ଆଉ ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 9 ଆଉ 10 ନମ୍ବର କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟରେ ସେମାନେ ସେଣ୍ଟିମିଟରକୁ ମିଟର ପ୍ରକାଶ କରି ଲେଖିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15। ଦ୍ୱିତୀୟ ଶ୍ରେଣୀ ପ୍ରସଙ୍ଗ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 19, ଦିବସ 5। ଏଲୋ କୋଡ୍ ILM 5.18। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଭାଗ କରିବେ। ପ୍ରତ୍ୟାଶିତ ଫଳାଫଳ ସୂଚନା ଅନୁସାରେ ଭାଗ ଭାଗ କରିବେ। ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 22, ଦିବସ 5। ଏଲୋ କୋଡ୍ ILM 6.21। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦୂରତା ମାପର ଯୋଗ। ପ୍ରତ୍ୟାଶିତ ଫଳାଫଳ ମିଟର ସେଣ୍ଟିମିଟର ମାପର ଯୋଗ କରିବା ଶିଖିବେ ଏବଂ ଶିକ୍ଷଣ କାର୍ଯ୍ୟରେ ସେମାନେ ଯୋଗ କରିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶର ଆମର ପର୍ବପର୍ବାଣୀ। ଏଲୋ କୋଡ୍ IL 6.2। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ବିଭିନ୍ନ ପର୍ବର ନାମ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ପାଳୁଥିବା କେତେକ ପର୍ବର ନାମ କହିବେ। ଶିକ୍ଷଣ କାର୍ଯ୍ୟ ପାଳୁଥିବା ପର୍ବର ନାମ କହିବାକୁ ସୂଚନା ଦେବେ ଓ କିପରି ପାଳନ କରାଯାଏ ତାହା କହିବାକୁ କହିବେ। ଆଉ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ଜଣା ଅଜଣାର ପୁରାତନରୁ ନୂତନ। ଏଲୋ କୋଡ୍ E308। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ବର୍ତ୍ତମାନର ମଣିଷମାନଙ୍କ ବିଷୟରେ ଧାରଣା। ଆଉ ପ୍ରତ୍ୟାଶିତ ଫଳାଫଳ ବର୍ତ୍ତମାନର ମଣିଷଙ୍କ ଜୀବନଯାପନ ପ୍ରଣାଳୀ ଜାଣିବେ। ଶିକ୍ଷଣ କାର୍ଯ୍ୟ ଲୋକମାନଙ୍କ ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ଷଷ୍ଠ ପିରିୟଡ଼ ସମୟ 2:40ରୁ 3:20। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ମୌଖିକ ଭାଷାର ବିକାଶର ସାଇକେଲ। ଏଲୋ କୋଡ୍ ECL 1 5.1 ଆଉ 6.1। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପ କଥନ। ପ୍ରତ୍ୟାଶିତ ଫଳାଫଳ ଗଳ୍ପ କାର୍ଡରେ ଥିବା ଗଳ୍ପକୁ ପଢିବେ। ଶିକ୍ଷଣ କାର୍ଯ୍ୟ ଗଳ୍ପଟିକୁ ମାର୍ଗଦର୍ଶୀ ପଠନ କରାଇବେ। ଟିଏଲ୍ଏମ୍ ରହିବ ଗଳ୍ପ କାର୍ଡ। ସପ୍ତମ ପିରିୟଡ଼ ସମୟ 3:20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବେ। ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ ପ୍ଲାନ୍। ତେବେ ଲେସନ ପ୍ଲାନ୍ଟି କେମିତି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you.